ଜୟ ଶ୍ରୀରାମ, ଜୟ ହନୁମାନ। ଆଜି ହେଉଛି 11 ଜୁନ, ବୁଧବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ, ଆଜିର କିଛି ନ୍ୟୁଜ୍ ଅପଡ଼େଟ୍ ବିଷୟରେ ଜାଣିବା।
ଇସ୍ପାତ ସହର ରାଉରକେଲାରୁ ଏକ ଦୟନୀୟ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ହଜାର ହଜାର ଶିକ୍ଷିତ ଯୁବକ ଗୃହରକ୍ଷୀ ନିଯୁକ୍ତି ପାଇଁ ପରୀକ୍ଷା ଦେଲେ। ରାଉରକେଲା ପୁଲିସ ଜିଲ୍ଲାର 22ଟି ଥାନାରେ 107 ଗୃହରକ୍ଷୀ ପଦବୀ ପାଇଁ 9610 ଆବେଦନ ପଡ଼ିଥିଲା। ଆଜି 7484 ପରୀକ୍ଷାର୍ଥୀ ଇସ୍ପାତ ଷ୍ଟାଡିୟମରେ ଲିଖିତ ପରୀକ୍ଷା ଦେଲେ। ଏଥିରେ ଅଧିକାଂଶ ଥିଲେ ଉଚ୍ଚଶିକ୍ଷିତ ଯୁବବର୍ଗ, ଗ୍ରାଜୁଏଟ୍, ବିଟେକ୍, ଏମ୍ବିଏ ଓ ଏମ୍ସିଏ ଡିଗ୍ରୀଧାରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଗସ୍ତରେ ଆସି ବିକାଶ ଦିଗରେ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ। ଶିଳ୍ପ, ମେଡ଼ିକାଲ କଲେଜ, ଜଳସେଚନ, ପାନୀୟ ଜଳ, ବଳଦେବଜୀଉ ମନ୍ଦିର ବିକାଶ ଓ ଇକୋ ଟୁରିଜମ ଉପରେ ଗୁରୁତ୍ୱ ଦେଖାଗଲା। ମାଉସୀ ମା ମନ୍ଦିରରୁ ଆରମ୍ଭ କରି ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହେଲା। ସର୍କିଟ ହାଉସରେ ବିଭିନ୍ନ ବିଧାୟକଙ୍କ ସାଥିରେ ବୈଠକ କରି ପ୍ରକଳ୍ପର ସମୀକ୍ଷା କଲେ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ। ଓଡ଼ିଆ ଭାଷାରେ ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଓ ଇଗ୍ନୋ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଏଥି ଅନୁଯାୟୀ 650ଟି ବିଭିନ୍ନ ପାଠ୍ୟକ୍ରମ ଓଡ଼ିଆକୁ ଅନୁବାଦ ହେବ। 2 ବର୍ଷରେ 2.45 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଉଦ୍ୟମ ଆଦିବାସୀ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଉପକୃତିକର ହେବ। ଓଡ଼ିଆରେ ଏମ୍ବିଏ ପାଠ୍ୟକ୍ରମ ଲୋକାର୍ପଣ ମଧ୍ୟ ହୋଇଛି। ଉଦ୍ୟମର ଲକ୍ଷ୍ୟ ହେଉଛି ଭାଷା ଅବରୋଧ ବିନା ସମସ୍ତଙ୍କୁ ଉଚ୍ଚଶିକ୍ଷା ଉପଲବ୍ଧ କରାଇବା। ନକଲି ଏନ୍ସିଇଆରଟି ବହି ବଜାରରେ ବିକ୍ରି ହେଉଛି। ଘରୋଇ ପ୍ରକାଶନୀ ସଂସ୍ଥାମାନେ ବିନା ଅନୁମତିରେ ଏନ୍ସିଇଆରଟି ଲୋଗୋ ବ୍ୟବହାର କରି ବହି ପ୍ରସ୍ତୁତ କରୁଛନ୍ତି, ଯାହା ଦରରେ ଅଧିକ ଓ ଗୁଣରେ ଖରାପ। ଗତ 14 ମାସରେ 20 କୋଟି ଟଙ୍କାର ନକଲି ବସ୍ତୁ ଜବତ ହୋଇଛି। 29ଟି ମାମଲା ଓ ଅନେକ ଗିରଫ। ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦ ତିଆରି ହେଉଛି। ଏନ୍ସିଇଆରଟି ଆଣ୍ଟି ପାଇରେସି ବ୍ୟବସ୍ଥା ଆଣିଛି ଏବଂ ଆମାଜନ ମାଧ୍ୟମରେ ଅସଲ ବହି ମିଳିବା ବ୍ୟବସ୍ଥା ହୋଇଛି।
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଓ ଫକୀରମୋହନ ବିଶ୍ୱବିଦ୍ୟାଳୟ ମଧ୍ୟରେ ଶିକ୍ଷା ଓ ସାଂସ୍କୃତିକ ସହଯୋଗ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହେଲା। ଏହି ଚୁକ୍ତି ମାଧ୍ୟମରେ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ଦୁଇ ପକ୍ଷରେ ଅନୁଭବ ବିନିମୟ କରିପାରିବେ। ଏହା ସହ ଦ୍ୱିତୀୟ ଚୁକ୍ତି ସୃଷ୍ଟି ଏକାଡେମୀ ସହ ମାନସିକ ସ୍ୱାସ୍ଥ୍ୟ ଓ ସାଂସ୍କୃତିକ ଅଧ୍ୟୟନ ପାଇଁ। ତୃତୀୟ ଚୁକ୍ତି ଐତିହ୍ୟ ସହ ପ୍ରାଚୀନ ତାଳପତ୍ର ଓ ଐତିହ୍ୟ ଉପରେ ଗବେଷଣା ପାଇଁ ସ୍ୱାକ୍ଷରିତ ହୋଇଛି।
ୟୁନାଇଟେଡ୍ ନେସନ୍ ପପୁଲେସନ୍ ଫଣ୍ଡର ରିପୋର୍ଟ ଅନୁଯାୟୀ 2025ରେ ଭାରତର ଜନସଂଖ୍ୟା 1.46 ବିଲିୟନକୁ ଛୁଇଁବା ସମ୍ଭାବନା ରହିଛି, ଯାହା ବିଶ୍ୱର ସର୍ବାଧିକ। ମୋଟ ପ୍ରଜନନ ହାର 2.1ରୁ ହ୍ରାସ ପାଇ 1.9ରେ ପହଞ୍ଚିଛି। ବିଶେଷ କଥା ହେଉଛି ଯେ ଭାରତୀୟ ମହିଳାମାନେ ବର୍ତ୍ତମାନ ଶିଶୁ ଜନ୍ମ ବିଷୟରେ ଅଧିକ ସଚେତନ ଓ ସ୍ୱାଧୀନ। ଦେଶର 68% ଲୋକ କାର୍ଯ୍ୟକାରୀ ବୟସ୍କ, ଯାହା ଏକ ଆର୍ଥିକ ସୁଯୋଗ। ଏହା ସହିତ ବୃଦ୍ଧ ଜନସଂଖ୍ୟା ଭିତରେ ବୃଦ୍ଧି ହେଉଛି। ରିପୋର୍ଟ ଆହ୍ୱାନ କରିଛି ଯେ ପ୍ରଜନନ ଲକ୍ଷ୍ୟ ବାସ୍ତବ ହେବା ପାଇଁ ମହିଳାମାନଙ୍କୁ ଅଧିକ ସ୍ୱାଧୀନତା ଦେବା ଆବଶ୍ୟକ।
ୱେଷ୍ଟଇଣ୍ଡିଜର ପୂର୍ବତନ ଟି-20 ଅଧିନାୟକ ନିକୋଲସ୍ ପୁରନ ମଙ୍ଗଳବାର ଦିନ କ୍ରିକେଟ ଜଗତକୁ ଚକିତ କରି ଦେଇଛନ୍ତି ଏବଂ 29 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରିକେଟରୁ ତାଙ୍କର ଆଚମ୍ବିତ ଅବସର ଘୋଷଣା କରିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025 ସିଜନରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ସଦ୍ୟତମ ପ୍ରଦର୍ଶନ କରିଥିବା ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ଇନଷ୍ଟାଗ୍ରାମରେ ଏକ ବିବୃତି ପୋଷ୍ଟ କରି ତାଙ୍କ ନିଷ୍ପତ୍ତିକୁ ନିଶ୍ଚିତ କରିଛନ୍ତି।
ଅବୈଧ ଜୈବିକ ସାମଗ୍ରୀ ଚୋରା ଚାଲାଣ ଅଭିଯୋଗରେ ଆମେରିକୀୟ କର୍ତ୍ତୃପକ୍ଷ ଆଉ ଜଣେ ଚୀନ ବୈଜ୍ଞାନିକଙ୍କୁ ଗିରଫ କରିଛନ୍ତି। ଚାର୍ଜିଂ ଡକ୍ୟୁମେଣ୍ଟ ଅନୁଯାୟୀ, ରବିବାର ସାଂଘାଇରୁ ଏକ ବିମାନରେ ଡେଟ୍ରଏଟ୍ ମେଟ୍ରୋପଲିଟାନ୍ ବିମାନ ବନ୍ଦରରେ ଅବତରଣ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା।
ଗତ 36 ଘଣ୍ଟା ମଧ୍ୟରେ ଭାରତ ମିଆଁମାର ସୀମାରେ ଛଅଟି ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂମିକମ୍ପ ଗୁଡ଼ିକ ମଧ୍ୟମ ତୀବ୍ରତାର ଥିଲା ବୋଲି ଜଣାପଡ଼ିଛି। ଏହା ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.8ରୁ 4.5 ଥିଲା ବୋଲି ଜଣାପଡ଼ିଛି। ମଙ୍ଗଳବାର ସକାଳ 11ଟା 30ରେ ଭୂମିକମ୍ପର ଶେଷ ଝଟକା ଅନୁଭୂତ ହୋଇଥିଲା।
ପାକିସ୍ତାନ ଏବେ ବି ବ୍ରହ୍ମୋସ ଭୟରେ ଥରୁଛି। ଅପରେସନ୍ ସିନ୍ଦୁର ସମୟରେ ଭାରତର ବ୍ରହ୍ମୋସ ଆକ୍ରମଣରେ ପାକିସ୍ତାନର ବାହୁଲ୍ୟ ବାୟୁଘାଟି ଧ୍ୱଂସ ହୋଇଥିଲା। ଚାଇନାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ବିଫଳ ପ୍ରମାଣିତ ହେବା ପରେ ଏବେ ସେ ଜର୍ମାନୀର IRIS-T ବାୟୁ ପ୍ରତିରକ୍ଷା ପ୍ରଣାଳୀ ଉପରେ ଭରସା କରୁଛି। ଏହି ପ୍ରଣାଳୀ ଡ୍ରୋନ୍ ଓ କ୍ରୁଜ୍ ମିସାଇଲ୍ ବିରୋଧରେ ସାକ୍ଷାକାରୀ ହେବା ସହିତ 40 କିମି ପର୍ଯ୍ୟନ୍ତ ପରିସରରେ ଲକ୍ଷ୍ୟକୁ ଆକ୍ରମଣ କରିପାରେ। IRIS-Tର ୟୁକ୍ରେନ୍ ଯୁଦ୍ଧରେ ଦେଖାଯାଇଥିବା କାର୍ଯ୍ୟକୁ ଦେଖି ପାକିସ୍ତାନ ଏଥିପାଇଁ ଅଧିକ ଆଗ୍ରହୀ ଦେଖା।
ରାଜ୍ୟରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଉଛି। ବିଭିନ୍ନ ଜିଲ୍ଲାରୁ ନୂତନ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ 7ଟି ନୂଆ କେସ୍ ମିଳିଛି, ଯାହା ସହିତ ମୋଟ ସଂଖ୍ୟା 56 ହୋଇଛି। ତାଲିକାରୁ 20 ଜଣ ସୁସ୍ଥ ହୋଇଛନ୍ତି, ଯେଉଁଥିରେ 36 ଜଣ ଏବେ ମଧ୍ୟ ସକ୍ରିୟ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ନିୟମିତ ନିରୀକ୍ଷଣ ଚାଲିଛି। ଲୋକମାନେ ଭୟଭୀତ ନ ହେବେ, କିନ୍ତୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି।
କେନ୍ଦ୍ର ସରକାର 2025-26 ଆର୍ଥିକ ବର୍ଷର ପ୍ରଥମ 6 ମାସ ପାଇଁ ଏମ୍ଜି ନରେଗା ଯୋଜନାରେ 60% ବଜେଟ୍ ଖର୍ଚ୍ଚ ସୀମା ନିର୍ଦ୍ଧାରଣ କରିଛି। ଏହାଦ୍ୱାରା ଗ୍ରାମ ଅଞ୍ଚଳର ରୋଜଗାର ଉପରେ ପ୍ରଭାବ ପକାଇପାରେ ବୋଲି ଆଶଙ୍କା ଜଣାଯାଉଛି। ତାମିଲନାଡ଼ୁ ଭଳି ରାଜ୍ୟରେ ପ୍ରସ୍ତାବିତ 35 କୋଟି ଶ୍ରମ ଦିନକୁ କେନ୍ଦ୍ର 12 କୋଟିକୁ କମାଇଛି। ଯୋଜନା ଅନୁସାରେ ଜନତାଙ୍କୁ ନିମ୍ନତମ 100 ଦିନ ରୋଜଗାର ଦେବା ନିଶ୍ଚିତ ହେଲେ ମଧ୍ୟ ଏହି ନୂଆ ସୀମା ରାଜ୍ୟମାନଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଲୋକମାନେ ଆଶା କରୁଛନ୍ତି, କେନ୍ଦ୍ର ପୁନଃ ଅନୁମୋଦନ ଦେଇ ବଜେଟ୍ ବୃଦ୍ଧି କରିବ।
ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଭାରତ ସରକାରଙ୍କ ଏହି ଯୋଜନା ଦ୍ୱାରା ବହୁତ କମ୍ ପ୍ରିମିୟମରେ ଦୁର୍ଘଟଣା ବୀମା କଭର ଦିଆଯାଏ। ଏହା 2015ରୁ ଆରମ୍ଭ ହୋଇଛି। ବୟସ 18ରୁ 70 ବୟସ ମଧ୍ୟରେ ଥିବା ବ୍ୟକ୍ତିମାନେ ଯୋଗ୍ୟ। ବାର୍ଷିକ ପ୍ରିମିୟମ କେବଳ 20 ଟଙ୍କା ଓ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ। ଯେଉଁ ଦୁର୍ଘଟଣାରେ ମୃତ୍ୟୁ ହୁଏ, ନୋମିନିକୁ 2 ଲକ୍ଷ, ସମ୍ପୂର୍ଣ୍ଣ ଅକ୍ଷମତା ଦେଖାଦେଲେ 2 ଲକ୍ଷ ଓ ଆଂଶିକ ଅକ୍ଷମତା ପାଇଁ 1 ଲକ୍ଷ ଦିଆଯାଏ। ଆବେଦନ ପାଇଁ ବ୍ୟାଙ୍କ ଶାଖା କିମ୍ବା CSC କେନ୍ଦ୍ର ଯିବା ଦରକାର। ପ୍ରିମିୟମ ସ୍ୱତଃ ବ୍ୟାଙ୍କରୁ କଟାଯାଏ। ବୀମା ଅବଧି 1 ଜୁନରୁ 31 ମଇ। ଏହି ଯୋଜନା ଗରିବ ବର୍ଗ ପାଇଁ ବେଶ ଲାଭକାରୀ ଏବଂ ସବୁଠୁ ସୁଲଭ ବୀମା ଯୋଜନା।
ବାଂଲାଦେଶର ଲେଖକ ସଲାହୁଦ୍ଦିନ ସୋଏବ ଚୌଧୁରୀଙ୍କ ଦାବି ଅନୁଯାୟୀ ମହମ୍ମଦ ୟୁନୁସ୍ ଜୁଲାଇ ଶେଷରେ ନିଜକୁ ଦେଶର ସର୍ବୋଚ୍ଚ ନେତା ଘୋଷଣା କରିପାରନ୍ତି ଓ ଗଣତାନ୍ତ୍ରିକ ସମ୍ବିଧାନକୁ ବଦଳାଇ ଏକ ବିପ୍ଳବୀ ସରକାର ଗଠନ କରିବା ଯୋଜନା ରଖୁଛନ୍ତି। ସେ ସେନା, ନ୍ୟାୟପାଳିକା ଓ ପ୍ରଶାସନ ଉପରେ ନିୟନ୍ତ୍ରଣ କରିବା ସହିତ ଅନ୍ତର୍ଜାତୀୟ ସମର୍ଥନ ଆମେରିକା, ISI ଓ ସଂଯୁକ୍ତ ଜାତିସଂଘ ମଧ୍ୟ ମିଳାଇଛନ୍ତି ବୋଲି ଆଭାସ ମିଳୁଛି। ଯୋଜନା ଅନୁଯାୟୀ ଚିଟାଙ୍ଗ ବନ୍ଦର ଓ ସେଣ୍ଟ ମାର୍ଟିନ ଦ୍ୱୀପ ଓ ଲାଲମନିରହାଟ ଏୟାରବେସ୍ରେ ନିୟନ୍ତ୍ରଣ ବିଦେଶୀ ଶକ୍ତିକୁ ଦେବା ଯୋଜନା ଅଛି, ଯାହା ଭାରତ ପାଇଁ ବିପଜ୍ଜନକ। ଏହି ଅବସ୍ଥାରେ ବାଂଲାଦେଶ ସେନା ମୁଖ୍ୟଙ୍କ ଭୂମିକା ନିର୍ଣ୍ଣାୟକ ହେବ।
ଏବେ ସୁନା ଓ ରୂପା ଦର ଆକାଶ ଛୁଆଁ ହୋଇଛି। ଭୁବନେଶ୍ୱରରେ ରୂପା ଦର 1180 ଟଙ୍କା ଗ୍ରାମ ପିଛା ଏବଂ ସୁନା 98,000 ଟଙ୍କା 10 ଗ୍ରାମ ପିଛା। ଏହି ବୃଦ୍ଧି ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇ ଭଳି ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ବଜାରର ଅସ୍ଥିରତା, ଅନ୍ତର୍ଜାତୀୟ ଭୂ ରାଜନୈତିକ ଅବସ୍ଥା ଓ ଉତ୍ପାଦନ ଅଭାବ ଏହାର କାରଣ ବୋଲି ବିଶେଷଜ୍ଞମାନେ କହିଛନ୍ତି।
ଓଜେଇଇ 2025 ରେଜଲ୍ଟ ଘୋଷଣା କରିଛି। ଯେଉଁ ପରୀକ୍ଷାର୍ଥୀମାନେ ଏହି ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ, ସେମାନେ ଓଜେଇଇ ଅଫିସିଆଲ ୱେବସାଇଟ୍ ojee.nic.inରେ ନିଜ ଫଳାଫଳ ଦେଖିପାରିବେ। ରେଜଲ୍ଟ ଯାଞ୍ଚ ପାଇଁ ଆବେଦନ ନମ୍ବର ଓ ପାସୱାର୍ଡ଼ ଆବଶ୍ୟକ।
12 ତାରିଖରୁ ଓଡ଼ିଶାରେ ପୁଣି ମୌସୁମୀ ବର୍ଷା ସକ୍ରିୟ ହେବାର ପୂର୍ବାନୁମାନ ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 16 ଓ 17 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ, ଗଜପତି, ଗଞ୍ଜାମ, କନ୍ଧମାଳ ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନ୍ୟ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଓଡ଼ିଆ IPS ଅଧିକାରୀ ଉତ୍କଳ ରଞ୍ଜନ ସାହୁ ରାଜସ୍ଥାନର ଲୋକସେବା ଆୟୋଗର ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ। ସେ 1988 ବ୍ୟାଚ୍ର ଅଫିସର ଅଟନ୍ତି।
ବିଶ୍ୱ ପ୍ରସିଦ୍ଧ ପୁରୀର ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଅଣସେବାୟତଙ୍କ ରଥ ଉପରେ ଚଢ଼ିବା ବା ମୋବାଇଲ ନେବାକୁ ନିଷେଧ କରାଯାଇଛି। ନୀତି ଭଙ୍ଗକୁ ନେଇ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଭଦ୍ରକ ରେଳ ଷ୍ଟେସନରେ RPF 30 କିଲୋ ଗଞ୍ଜେଇ ଜବତ କରିଛି। ଦୁଇ ଯୁବକ ଧରାପଡ଼ିଛନ୍ତି, ଯେଉଁମାନେ ଏହି ଚାଲାଣ ପାଇଁ 3000 ଟଙ୍କା ନେଇଥିଲେ। ଘଟଣା ସମୟରେ ମୁଖ୍ୟ ଅଭିଯୁକ୍ତ SK ହିଲାଇ ଫେରାର ହୋଇଯାଇଛି। ଗଞ୍ଜେଇକୁ ପ୍ରଥମେ ହାୱଡ଼ା ଓ ପରେ ଗୁଜୁରାଟକୁ ଚାଲାଣ କରାଯିବାର ଥିଲା। ପୁଲିସ ଏହି ଗ୍ୟାଙ୍ଗ ଉପରେ ତଦନ୍ତ ଜାରି ରଖିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆଜିର ନ୍ୟୁଜ୍ଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ, ଜୟ ହନୁମାନ।